ଉପରପିଟା ବିଟ୍ରେ 75ତମ ବନମହୋତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଧୀନସ୍ଥ ବଡେନ୍ ସେକ୍ସନ ଉପରପିଟା ବିଟ୍ରେ 75ତମ ବନମହୋତ୍ସବ ପାଳିତ ହୋଇଛି। ବଡେନ୍ ଫରେଷ୍ଟର ଦୁର୍ଯ୍ୟୋଧନ ଦୀକ୍ଷିତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପରପିଟା ବନ ସୁରକ୍ଷା ସମିତିର ସଦସ୍ୟ ସଦସ୍ୟା ଯୋଗ ଦେଇ ଏକ ସଚେତନତା କାର୍ଯ୍ୟକ୍ରମ କରି ବୃକ୍ଷରୋପଣର ମହତ୍ତ୍ୱ ଉପରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ବୈଦେହୀ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ପଞ୍ଚାୟତବାସୀଙ୍କ ସହ ସମସ୍ତ ମାନବ ସମାଜକୁ ବୃକ୍ଷରୋପଣ ପାଇଁ ନିବେଦନ କରିଥିଲେ। ଉପରପିଟା ଅଞ୍ଚଳର 40 ହେକ୍ଟର ଜାଗାରେ ମୋଟ 20,000 ଗଛ ଲଗାଇବା ସ୍ଥିର କରାଯାଇଥିବା ବେଳେ ଗଛକୁ କିଭଳି ଭାବରେ ସୁରକ୍ଷା ଦେଇ ଗଛକୁ ବଞ୍ଚାଯାଇପାରିବ, ସେ ଉପରେ ଫରେଷ୍ଟର ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଫରେଷ୍ଟ ଗାର୍ଡ ନନ୍ଦିନୀ ସୁନାନୀ, ବନ ସୁରକ୍ଷା ସମିତିର ସଭାପତି ସୁଶାନ୍ତ ମାଝୀ, ଉପସଭାପତି ସରୋଜିନୀ ମାଝୀ, ସମ୍ପାଦକ ମଦନ ଜଗତ, କୋଷାଧ୍ୟକ୍ଷ ତ୍ରିଲୋଚନ ମାଝୀ, ବଲ୍ଲଭ ମାଝୀଙ୍କ ସହ ଗାଁ ଆବାଳ ବୃଦ୍ଧବନିତା ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।